ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସୌମ୍ୟଙ୍କ ବ୍ରେନ୍ ଡେଡ୍ ଥିଲା। ମୁହଁ ଖୋଲିଲେ ସୌମ୍ୟଙ୍କୁ ପ୍ରଥମେ ଚିକିତ୍ସା କରିଥିବା ଡାକ୍ତର। କହିଲେ, ସୌମ୍ୟ ଯେଉଁ ଅବସ୍ଥାରେ ଆସିଥିଲେ ତାଙ୍କର ବ୍ରେନ୍ ଡେଡ୍ ଥିଲା। ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ମେଡିକାଲ ଯାଞ୍ଚ ନେଇ ପଚରାଉଚରା କରିଛନ୍ତି। ଏହି ସମୟରେ ଡାକ୍ତର କହିଛନ୍ତି, ସୌମ୍ୟଙ୍କର ବିପି ନନ୍ ରେକର୍ଡେବଲ୍ ଥିଲା, ପଲ୍ସ ମଧ୍ୟ ରେକର୍ଡ ହେଉନଥିଲା, ନାକରୁ ବ୍ଲିଡିଂ ହେଉଥିଲା, ବିପି ରେକର୍ଡ ଆବସେନ୍ସ ଥିଲା। ସେଥିପାଇଁ ଇସିଜି ଯାଞ୍ଚ ପାଇଁ କ୍ୟାପିଟାଲ ହସ୍ପିଟାଲ ରେଫର କରାଯାଇଥିଲା। ଚାରି ଜଣ ପୋଲିସ ତାଙ୍କୁ ନେଇକି ଯାଇଥିଲେ। ବାମପଟ ଛାତି ଉପରକୁ ଆକ୍ରମଣ ଯୋଗୁଁ ବ୍ଲିଡିଂ ଥିଲା, ବ୍ରେନ୍ ଡେଡ୍ ହୋଇସାରିଥିଲା। ମୁଣ୍ଡକୁ ଅତ୍ୟଧିକ ମାଡ଼ ଯୋଗୁଁ ହୁଏତ ବ୍ରେନ୍ ହ୍ୟାମରେଜ୍ ହୋଇଥାଇପାରେ ବୋଲି କହିଛନ୍ତି ଡାକ୍ତର। ବ୍ଲଡ୍ ଷ୍ଟିରଏଡ୍ ଲେଭେଲ କ'ଣ ଥିଲା ତାହା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପରିବାର ଲୋକ କେହି ନଥିଲେ କି ସେ ବିଷୟରେ କହିନଥିଲେ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୌମ୍ୟ ଡାକ୍ତରଖାନାରେ ପହଞ୍ଚିଥିବା କହିଛନ୍ତି ଡାକ୍ତର। ସେମିତି ବାଉଁଶରେ ଆସିଥିଲେ, କପଡ଼ା ମଧ୍ୟ ଦେହରେ ଚିରି ଯାଇଥିଲା। ଏଭଳି କିଛି ତଥ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା ବେଳେ ଡାକ୍ତର କହିଛନ୍ତି।